ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଭଗତ ସିଂଙ୍କ ଜୀବନ କାହାଣୀ ଉପରେ କିଛି ପ୍ରଶ୍ନ ଆଉ ଉତ୍ତର। ସହିଦ ଭଗତ ସିଂ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ପୁଣି ଥରେ, ସହିଦ ଭଗତ ସିଂ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 1907 ମସିହା। ସହିଦ ଭଗତ ସିଂ 1907 ମସିହାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସହିଦ ଭଗତ ସିଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁଣି ଥରେ, ସହିଦ ଭଗତ ସିଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ପଞ୍ଜାବର ଗଙ୍ଗା ଗ୍ରାମରେ। ସହିଦ ଭଗତ ସିଂ ପଞ୍ଜାବର ଗଙ୍ଗା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସହିଦ ଭଗତ ସିଂଙ୍କ ପିତାଙ୍କ ନାମ କ'ଣ ଥିଲା? ପୁଣି ଥରେ, ସହିଦ ଭଗତ ସିଂହଙ୍କ ପିତାଙ୍କ ନାମ କ'ଣ ଥିଲା? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ସର୍ଦ୍ଦାର କିଶୋର ସିଂ। ସହିଦ ଭଗତ ସିଂଙ୍କ ପିତାଙ୍କ ନାମ ସର୍ଦ୍ଦାର କିଶୋର ସିଂ। ପରବର୍ତ୍ତୀ ପ୍ରଶ୍ନ, ସହିଦ ଭଗତ ସିଂହଙ୍କ ମାତାଙ୍କ ନାମ କ'ଣ ଥିଲା? ପୁଣି ଥରେ, ସହିଦ ଭଗତ ସିଂହଙ୍କ ମାତାଙ୍କ ନାମ କ'ଣ ଥିଲା? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ବିଦ୍ୟାବତୀ। ସହିଦ ଭଗତ ସିଂହଙ୍କ ମାତାଙ୍କ ନାମ ବିଦ୍ୟାବତୀ। ପରବର୍ତ୍ତୀ ପ୍ରଶ୍ନ, ସହିଦ ଭଗତ ସିଂ କାହା ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ? ପୁଣି ଥରେ, ସହିଦ ଭଗତ ସିଂ କାହା ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଇଂରେଜମାନଙ୍କ ବିରୁଦ୍ଧରେ। ସହିଦ ଭଗତ ସିଂ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ସହିଦ ଭଗତ ସିଂହଙ୍କ ବଡ଼ ଭାଇଙ୍କ ନାମ କ'ଣ ଥିଲା? ପୁଣି ଥରେ, ସହିଦ ଭଗତ ସିଂହଙ୍କ ବଡ଼ ଭାଇଙ୍କ ନାମ କ'ଣ ଥିଲା? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଜଗତ ସିଂ। ସହିଦ ଭଗତ ସିଂହଙ୍କ ବଡ଼ ଭାଇଙ୍କ ନାମ ଜଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, ସହିଦ ଭଗତ ସିଂହଙ୍କ ଦେଶ ପାଇଁ କ'ଣ ଲକ୍ଷ୍ୟ ଥିଲା? ପୁଣି ଥରେ, ସହିଦ ଭଗତ ସିଂହଙ୍କ ଦେଶ ପାଇଁ କ'ଣ ଲକ୍ଷ୍ୟ ଥିଲା? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ ସ୍ୱାଧୀନତା। ସହିଦ ଭଗତ ସିଂହଙ୍କ ଦେଶ ପାଇଁ ଲକ୍ଷ୍ୟ ଥିଲା ଭାରତର ସ୍ୱାଧୀନତା। ପରବର୍ତ୍ତୀ ପ୍ରଶ୍ନ, ସହିଦ ଭଗତ ସିଂ କେଉଁ ଧର୍ମର? ପୁଣି ଥରେ, ସହିଦ ଭଗତ ସିଂ କେଉଁ ଧର୍ମର? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଶିଖ ଧର୍ମ। ସହିଦ ଭଗତ ସିଂ ଶିଖ ଧର୍ମର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସହିଦ ଭଗତ ସିଂହଙ୍କର ନୀତି କ'ଣ ଥିଲା? ପୁଣି ଥରେ, ସହିଦ ଭଗତ ସିଂହଙ୍କର ନୀତି କ'ଣ ଥିଲା? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ରକ୍ତ ବଦଳରେ ରକ୍ତ। ସହିଦ ଭଗତ ସିଂହଙ୍କର ନୀତି ଥିଲା ରକ୍ତ ବଦଳରେ ରକ୍ତ। ପରବର୍ତ୍ତୀ ପ୍ରଶ୍ନ, ସହିଦ ଭଗତ ସିଂ କେବେ ଜେଲ୍ ଯାଇଥିଲେ? ପୁଣି ଥରେ, ସହିଦ ଭଗତ ସିଂ କେବେ ଜେଲ୍ ଯାଇଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 1928 ମସିହା। ସହିଦ ଭଗତ ସିଂ 1928 ମସିହାରେ ଜେଲ୍ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସହିଦ ଭଗତ ସିଂ କାହିଁକି ଜେଲ୍ ଯାଇଥିଲେ? ପୁଣି ଥରେ, ସହିଦ ଭଗତ ସିଂ କାହିଁକି ଜେଲ୍ ଯାଇଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ହତ୍ୟା ଅଭିଯୋଗରେ। ସହିଦ ଭଗତ ସିଂ ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସହିଦ ଭଗତ ସିଂଙ୍କୁ କେଉଁ ମସିହାରେ ଫାଶୀ ଦିଆଯାଇଥିଲା? ପୁଣି ଥରେ, ସହିଦ ଭଗତ ସିଂହଙ୍କୁ କେଉଁ ମସିହାରେ ଫାଶୀ ଦିଆଯାଇଥିଲା? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 1931 ମସିହା। ସହିଦ ଭଗତ ସିଂହଙ୍କୁ 1931 ମସିହାରେ ଫାଶୀ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଫାଶୀ ଦେବା ସମୟରେ ଭଗତ ସିଂହଙ୍କୁ କେତେ ବର୍ଷ ହୋଇଥିଲା? ପୁଣି ଥରେ, ଫାଶୀ ଦେବା ସମୟରେ ଭଗତ ସିଂହଙ୍କୁ କେତେ ବର୍ଷ ବୟସ ହୋଇଥିଲା? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 23 ବର୍ଷ। ଫାଶୀ ଦେବା ସମୟରେ ଭଗତ ସିଂହଙ୍କୁ ମାତ୍ର 23 ବର୍ଷ ବୟସ ହୋଇଥିଲା। ଆପଣଙ୍କୁ ଏହି ଭଗତ ସିଂହଙ୍କର ଜୀବନ କାହାଣୀ ଓ ପ୍ରଶ୍ନ ଉତ୍ତର କେମିତି ଲାଗିଲା, କମେଣ୍ଟ କରି ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଭଗତ ସିଂ।